ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଆପଣଙ୍କର ଜନ୍ମଜାତକରେ ଯଦି ଦ୍ୱାଦଶ ଭାବରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି, ଏହା କିପରି ଶୁଭ ଅଶୁଭ ଫଳଗୁଡ଼ିକ ଆପଣଙ୍କ ଜୀବନରେ ଦେବ। ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଦ୍ୱାଦଶ ଭାବରେ ବୃହସ୍ପତିଙ୍କର ଅବସ୍ଥାନ କିଛି ଶୁଭ, କିଛି ଅଶୁଭ ଫଳ ପ୍ରଦାନ କରିଥାଏ। ଅନେକ ଗ୍ରନ୍ଥ ଅଶୁଭ ଫଳ ବିଷୟରେ ଅଧିକ ଲେଖିଛନ୍ତି, କିନ୍ତୁ ସ୍ଥାନ ବିଶେଷରେ ବୃହସ୍ପତି ମଧ୍ୟ ଶୁଭ ଫଳ ପ୍ରଦାନ କରିଥାଏ। ପ୍ରତ୍ୟେକଙ୍କ ଜନ୍ମଜାତକରେ ବୃହସ୍ପତି ବିଭିନ୍ନ ଡିଗ୍ରୀରେ ରହିଥାନ୍ତି। କାହା ଜାତକରେ ବୃହସ୍ପତି ଦ୍ୱାଦଶରେ ଅସ୍ତରେ ରହିଥାନ୍ତି, କାହା ଜାତକରେ ବକ୍ରିରେ ରହିଥାନ୍ତି, କାହା ଜାତକରେ ପାପ ପୀଡ଼ିତ ହୋଇ ରାହୁ, ଶନି ଇତ୍ୟାଦି ଗ୍ରହଙ୍କ ଦ୍ୱାରା ପୀଡ଼ିତ ହୋଇ ରହିଥାନ୍ତି, କାହା ଜାତକରେ ବୃହସ୍ପତି ସ୍ୱଗୃହରେ ରହିଥାନ୍ତି, କାହା ଜାତକରେ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଉଚ୍ଚ ସ୍ତରରେ ରହିଥାନ୍ତି। ତେଣୁ ଫଳ ସବୁ ଟିକେ ଟିକେ ଅଲଗା ଅଲଗା ହେବ। ଆମେ ଏଠାରେ ସାଧାରଣ ଫଳ ବିଷୟରେ ବିଚାର କରିବା। ସାଧାରଣତଃ ଦ୍ୱାଦଶ ଭାବରେ ବୃହସ୍ପତିଙ୍କର ଅବସ୍ଥାନ କିପରି ଆପଣଙ୍କୁ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଦ୍ୱାଦଶ ଭାବ ହେଉଛି ବ୍ୟୟ ଭାବ, ହାନି ଭାବ ବା ଲସେସର ଭାବ ଏବଂ ବିଦେଶ ଯାତ୍ରାର ଭାବ, ହସ୍ପିଟାଲର ଭାବ, ଶଯ୍ୟା ସୁଖର ଭାବ, ମୋକ୍ଷ ପ୍ରାପ୍ତିର ଭାବ, ଅପମାନର ଭାବ, ଦାନ ପୁଣ୍ୟର ଭାବ, ବିଦ୍ରୋହର ଭାବ, ବଦନାମର ଭାବ ଏବଂ ପତନର ଭାବ ଅଟେ ଦ୍ୱାଦଶ ଭାବ। ତେଣୁ ଦ୍ୱାଦଶ ଭାବରେ ବୃହସ୍ପତିଙ୍କର ଅବସ୍ଥାନ ଯଦି ତାଙ୍କ ସ୍ୱସ୍ଥାନରେ ହୋଇଥାଏ, ଅର୍ଥାତ୍ ଯଦି ଧନୁ ରାଶିରେ ହୋଇଥାଏ କିମ୍ବା ମୀନ ରାଶିରେ ହୋଇଥାଏ, ତାହେଲେ ଏହା ବିପରୀତ ରାଜଯୋଗ ଦେଇଥାଏ। ଯାହାଫଳରେ ବିଶେଷ କରି ମେଷ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ସ୍ଥାନରେ ବୃହସ୍ପତି ଅର୍ଥାତ୍ ମୀନ ରାଶିରେ ଏବଂ ମକର ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଧନୁ ରାଶିରେ ବିଶେଷ କରି ବିଦେଶ ଯାତ୍ରା କ୍ଷେତ୍ରରେ ସଫଳତା ଆଣିଦେଇଥାଏ, ବୈଦେଶିକ କାର୍ଯ୍ୟ କ୍ଷେତ୍ରରୁ ଅନେକ ସଫଳତା ବୃଦ୍ଧି କରିଥାଏ ଏବଂ ବିଦେଶରୁ ହିଁ ମାନ ସମ୍ମାନ ଅନେକ ବୃଦ୍ଧି କରିବାର ଯୋଗ ରହିଥାଏ। ଯଦି ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରି ସ୍ୱରାଶିରେ କିମ୍ବା ଉଚ୍ଚ ରାଶିରେ ଅବସ୍ଥାନ କରିଥାନ୍ତି, ଅର୍ଥାତ୍ ଉଚ୍ଚ ରାଶି ହେଉଛି କର୍କଟ ରାଶି, ତାହେଲେ ସେ ବ୍ୟକ୍ତି ଜନହିତକାରୀ କାର୍ଯ୍ୟଗୁଡ଼ିକ ଜୀବନରେ ଅନେକ କରିଥାଏ। କିନ୍ତୁ ଯଦି ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଥାନ୍ତି, ପୀଡ଼ିତ ହୋଇଥାନ୍ତି କିମ୍ବା ଅସ୍ତ ହୋଇଯାଇଥାନ୍ତି କିମ୍ବା ଅଶୁଭରେ ଦ୍ୱାଦଶ ସ୍ଥାନରେ ପ୍ରାୟତଃ ଶତ୍ରୁ ଘରେ ଅବସ୍ଥାନ କରିଥାନ୍ତି, ତାହେଲେ ସମସ୍ୟା ମଧ୍ୟ ବୃହସ୍ପତି ଅନେକ କ୍ଷେତ୍ରରେ ଦେଇଥାନ୍ତି। ବୃହସ୍ପତି ହେଉଛନ୍ତି ଧର୍ମର କାରକ ଗ୍ରହ। ଏହାଛଡ଼ା ବୃହସ୍ପତି ହେଉଛନ୍ତି ଅର୍ଥର କାରକ ଗ୍ରହ, ସନ୍ତାନ ସୁଖର କାରକ ଗ୍ରହ, କନ୍ୟାମାନଙ୍କର ବିବାହ କାରକ ଗ୍ରହ ଏବଂ ଲାଭର କାରକ ଗ୍ରହ, ଭାଗ୍ୟର କାରକ ଗ୍ରହ। ଗୁରୁଙ୍କ ଅବସ୍ଥାନ ଦ୍ୱାଦଶ ସ୍ଥାନରେ, ଯଦି ଗୁରୁ ବା ବୃହସ୍ପତି ଶୁଭରେ ରହିଥାନ୍ତି ଦ୍ୱାଦଶ ସ୍ଥାନରେ, ସେ ବ୍ୟକ୍ତିକୁ ଧାର୍ମିକ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଅନେକ ସଫଳତା ଗୁଡ଼ିକ ଦେଇଥାନ୍ତି। ଯଦି ବୃହସ୍ପତି ଦ୍ୱାଦଶରେ ଅବସ୍ଥାନ କରି ରାହୁ ଇତ୍ୟାଦି ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହୋଇଥାଏ, ତାହେଲେ ସେ ବ୍ୟକ୍ତିର ଧର୍ମ ନାଶ ହୋଇଥାଏ, ଯାହା ଫଳସ୍ୱରୂପ ଜାତକ ଧର୍ମର ଅପମାନ କରିଥାଏ ଏବଂ ଧର୍ମ ବିରୋଧୀ କାର୍ଯ୍ୟଗୁଡ଼ିକ ମଧ୍ୟ କରିଥାଏ। ଯଦି ଆପଣଙ୍କର ଜନ୍ମଜାତକର ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି ଏବଂ ବୃହସ୍ପତି ତାଙ୍କ ସ୍ୱସ୍ଥାନରେ କିମ୍ବା ଉଚ୍ଚ ସ୍ଥାନରେ ନାହାନ୍ତି, ବକ୍ରି ଅବସ୍ଥାରେ ରହିଛନ୍ତି, ପୀଡ଼ିତ ଅବସ୍ଥାରେ ରହିଛନ୍ତି, ଅସ୍ତ ଅବସ୍ଥାରେ ରହିଛନ୍ତି, ତାହେଲେ ସେ ବ୍ୟକ୍ତିକୁ ସନ୍ତାନ ସୁଖ କମି ମିଳିଥାଏ, ବିଳମ୍ବରେ ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ପୁତ୍ର ସୁଖ କମି ରହିଥାଏ କିମ୍ବା ପୁତ୍ର ସଂଖ୍ୟା ତାର କମି ରହିଥାନ୍ତି। ଏମିତି ସନ୍ତାନକୁ ନେଇ ସେ ଅନେକ ସମୟରେ ଚିନ୍ତିତ ରହିଥାଏ। ସେଇଭଳି ବୃହସ୍ପତି ଯଦି ଦ୍ୱାଦଶ ଭାବରେ ଅଶୁଭରେ ରହିଥାନ୍ତି, ତାହେଲେ ସେ ବ୍ୟକ୍ତି ଅନେକ ସମୟରେ ଖରାପ କର୍ମରେ ଲିପ୍ତ ରହିଥାଏ, କାମୁକ ପ୍ରବୃତ୍ତି ତା ପାଖରେ ଦେଖାଯାଏ ଏବଂ ସେ ବ୍ୟକ୍ତି ବେଳେବେଳେ ଅଳସୁଆ ହୋଇଥାଏ ଏବଂ ଅନେକ ଖରାପ କାର୍ଯ୍ୟ ଆଡ଼କୁ ମନ ବଳାଇଥାଏ। କିନ୍ତୁ ବୃହସ୍ପତି ଯଦି ଦ୍ୱାଦଶରେ ବସି ଶୁଭ ଗ୍ରହଙ୍କ ଦ୍ୱାରା ଦୃଷ୍ଟିରେ ରହିଥାନ୍ତି ଏବଂ ବଳବାନ ସ୍ଥିତିରେ ରହିଥାନ୍ତି ଏବଂ ତାଙ୍କ ସ୍ୱସ୍ଥାନରେ ବସିଥାନ୍ତି କିମ୍ବା ଉଚ୍ଚ ସ୍ଥାନରେ ବସିଥାନ୍ତି, ତାହେଲେ ସେ ବ୍ୟକ୍ତି ପାଖରେ ଖରାପ ଗୁଣ ଗୁଡ଼ିକ କମି ମଧ୍ୟ ରହିଥାଏ। ଯଦି ଦ୍ୱାଦଶରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି, ବୃହସ୍ପତି ପୀଡ଼ିତ ଅବସ୍ଥାରେ ରହିଛନ୍ତି, ତାହେଲେ ସେ ବ୍ୟକ୍ତି ଖର୍ଚ୍ଚ ଅନେକ କରେ ଜୀବନରେ ଏବଂ ଧନ ସଞ୍ଚୟ କ୍ଷେତ୍ରରେ ଅନେକ ବାଧା ପ୍ରତିବନ୍ଧକ ତା ଜୀବନରେ ଆସିଥାଏ ଏବଂ ସେ ବ୍ୟକ୍ତି ଅନେକ ସମୟରେ ପର ପାଇଁ କାମ କରେ, ନିଜ ଭାଗ୍ୟ ଠିକ୍ କରିପାରେ ନାହିଁ। ଯଦି କନ୍ୟା ଜାତକରେ ଏପରି ସ୍ଥିତି ରହିଥାଏ, ତାହେଲେ ସେ କନ୍ୟାର ବିବାହ ମଧ୍ୟ ବିଳମ୍ବରେ ହେବାର ଯୋଗ ଗୁଡ଼ିକ ରହିଥାଏ। କିନ୍ତୁ ବୃହସ୍ପତି ଯଦି ଉଚ୍ଚ କ୍ଷେତ୍ରରେ ଏବଂ ସ୍ୱକ୍ଷେତ୍ରରେ ପ୍ରାୟତଃ ଶୁଭରେ ରହିଥାନ୍ତି, ତାହେଲେ ସେ କ୍ଷେତ୍ରରେ କିଛି କିଛି ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ସେ ବ୍ୟକ୍ତି ଅନେକ କ୍ଷେତ୍ରରେ ପ୍ରାୟତଃ ଧର୍ମ କାର୍ଯ୍ୟରେ ଅର୍ଥ ଗୁଡ଼ିକ ବ୍ୟୟ କରିଥାଏ ଏବଂ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କଲେ ବିଶେଷ କରି ଷଷ୍ଠ ସ୍ଥାନକୁ ଦୃଷ୍ଟି ଦେଇଥାନ୍ତି। ତେଣୁ ରୋଗ ସଂଗଠିତ ହେଲେ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟିଗତ ପ୍ରଭାବରୁ ରୋଗରୁ ସେ ବ୍ୟକ୍ତି ମଧ୍ୟ ମୁକ୍ତି ପାଇଥାଏ, ଶତ୍ରୁ ଦମନ କରିଥାଏ। ଅଷ୍ଟମ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ରହିଥାଏ, ଯାହାଫଳରେ ଆୟୁଷ କିଛି କିଛି କ୍ଷେତ୍ରରେ ବୃଦ୍ଧି ପାଇଥାଏ ଏବଂ ଆଧ୍ୟାତ୍ମିକ କର୍ମରେ ସେ ବ୍ୟକ୍ତିକୁ ସଂଶ୍ଳିଷ୍ଟ କରାଇଥାଏ। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଚତୁର୍ଥ ସ୍ଥାନକୁ ପଡ଼ିଥାଏ। ଯଦି ଚତୁର୍ଥ ସ୍ଥାନରେ ପାପ ଗ୍ରହ ନଥାନ୍ତି, ଚତୁର୍ଥାଧିପତି ଶୁଭରେ ରହିଥାନ୍ତି, ତାହେଲେ ସେ ବ୍ୟକ୍ତି ମଧ୍ୟ ଜୀବନରେ ଅନେକ ଯାନ ବାହନ, ଗାଡ଼ି ଘୋଡ଼ା ଠାରୁ ଆରମ୍ଭ କରି ଜମି ଜମା ସୁଖ, ମାତୃ ସୁଖ ମଧ୍ୟ ଅନେକ କ୍ଷେତ୍ରରେ ପାଇଥାଏ, ଯେହେତୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଚତୁର୍ଥ ସ୍ଥାନକୁ ରହିଥାଏ। ଯଦି ବୃହସ୍ପତି ଚତୁର୍ଥାଧିପତି ହୋଇ ବ୍ୟୟ ସ୍ଥାନରେ ରହିଥାନ୍ତି, ତାହେଲେ ସେ ବ୍ୟକ୍ତି ଦୂର ସ୍ଥାନରେ ଘର କରିଥାଏ ଏବଂ ସେଠାରେ ମଧ୍ୟ ସୁଖ ଶାନ୍ତିରେ ନିବାସ କରେ, କିନ୍ତୁ ତା ଜନ୍ମିତ ସ୍ଥାନରେ ସେ ସୁଖ ଶାନ୍ତିରେ ମଧ୍ୟ ରହିପାରେ ନାହିଁ। ଦର୍ଶକ ବନ୍ଧୁ, ଗ୍ରହଙ୍କର ସ୍ଥିତି ଅନୁଯାୟୀ ଆପଣଙ୍କୁ ନିଶ୍ଚିତ ପ୍ରକାରେ ତାର ଫଳାଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣଙ୍କ ଜନ୍ମଜାତକରେ ବୃହସ୍ପତି ଦେଖନ୍ତୁ କିପରି ଅବସ୍ଥାରେ ରହିଛନ୍ତି। ଏବଂ ଦର୍ଶକ ବନ୍ଧୁ, ଯଦି ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ରହିଛନ୍ତି, ଆପଣଙ୍କ ଜୀବନରେ ଏସବୁ କ୍ଷେତ୍ରରେ ଅନେକ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରୁଛନ୍ତି, ଆପଣ ମନେ ରଖନ୍ତୁ, ଶୁକ୍ଳ ପକ୍ଷର ଗୁରୁବାର ଦିନ ବୃଦ୍ଧାଶ୍ରମରେ କୌଣସି ଦାନ ଇତ୍ୟାଦି କରନ୍ତୁ, ଧର୍ମ କାର୍ଯ୍ୟ ଅନେକ ସମୟରେ କରନ୍ତୁ, ଧର୍ମାନୁଷ୍ଠାନ ସହିତ ଆପଣ ସଂଶ୍ଳିଷ୍ଟ ରହି ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଦେବଦର୍ଶନ ପ୍ରତ୍ୟେକ ଦିନ ମନ୍ଦିରରେ କରନ୍ତୁ। ମଥାରେ ସ୍ନାନ ପରେ କେଶର ହଳଦୀ ଇତ୍ୟାଦି ଲଗାନ୍ତୁ। ଜୀବନରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ବୃହସ୍ପତି ବହୁତ ବଳବାନ ସ୍ଥିତିରେ ଯଦି ଦ୍ୱାଦଶ ଭାବରେ ରହିଥାନ୍ତି, ତାହେଲେ ସେ ବ୍ୟକ୍ତି ଆଧ୍ୟାତ୍ମିକ କର୍ମକ୍ଷେତ୍ରରୁ ମାନ ସମ୍ମାନ ସୁନାମ ମଧ୍ୟ ପାଇଥାଏ ଏବଂ ମୋକ୍ଷ ପ୍ରାପ୍ତି କ୍ଷେତ୍ରରେ ମଧ୍ୟ ତାକୁ କିଛି କିଛି ସଫଳତା ମଧ୍ୟ ପ୍ରାପ୍ତି ହୋଇଥାଏ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।